ଶୀଘ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଖୁବ୍ ଶୀଘ୍ର ପରଦା ଛୁଇଁବାକୁ ଯାଉଛି ଏକ ଭିନ୍ନ ସ୍ୱାଦର ପାରିବାରିକ ଓଡ଼ିଆ ଫିଲ୍ମ ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର। ନିକଟରେ ଫିଲ୍ମରେ ମ୍ୟୁଜିକ୍ ରିଲିଜ୍ ଅବସରରେ ଫିଲ୍ମ ସହ ସମ୍ପୃକ୍ତ ପ୍ରାୟ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଦେଖିବାକୁ ମିଳିଥିଲା। ଦୁଇ ନାୟିକା ଅଙ୍କିତା ଏବଂ ମହିମାଙ୍କ ସହିତ ନାୟକ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡର ଚକୋଲେଟ୍ ହିରୋ ଅଭିଷେକ। ଫିଲ୍ମଟିରେ ରହିଥିବା ମୋଟ ସାତଟି ଯାକ ଗୀତ ଭିନ୍ନ ଭିନ୍ନ ସ୍ୱାଦର ରହିଛି, ଯାହାକୁ ସ୍ୱରବଦ୍ଧ କରିଛନ୍ତି ଓଲିଉଡର ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରଟି ପ୍ରଯୋଜନା କରିଛନ୍ତି ବଦ୍ରିନାଥ ପଟ୍ଟନାୟକ। ସରୋଜ ସାମଲ ଏହାର ସଂଳାପ ରଚନା କରିଥିବା ବେଳେ ଫିଲ୍ମଟିକୁ ଡାଇରେକ୍ସନ ଦେଇଛନ୍ତି ରଞ୍ଜିତ ବାରିକ। ଫିଲ୍ମର କାହାଣୀ ନିଶ୍ଚୟ ଦର୍ଶକମାନଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯାଇଛି। କିନ୍ତୁ ଏହାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଗୀତ ଗୁଡ଼ିକର ପିକ୍ଚରାଇଜ ସହ ଗୀତ ଗୁଡ଼ିକର କଣ୍ଠଦାନ କରିଛନ୍ତି ଓଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସଂଯୁକ୍ତା ପାଢ଼ୀ, ଇରା ମହାନ୍ତି ଏବଂ ରୋଜାଲିନି ପ୍ରମୁଖ। ତେବେ ଦେଖିବାର ଅଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ତ୍ରିକୋଣୀୟ ପ୍ରେମ କାହାଣୀ ଦର୍ଶକମାନଙ୍କୁ କେତେ ପସନ୍ଦ ଆସିବ। ଓଲିଉଡ ଜଗତରେ ଏମିତି କିଛି ଟିକ୍ ଟିକ୍ ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।